ପ୍ରକୃତି ସନ୍ତାନ ଅଟୁ ଆମ୍ଭେମାନେ, ପ୍ରକୃତି ଆମର ମା। ସବୁଠି ପ୍ରକୃତି ଭରି ରହିଅଛି, ସହର ହେଉ କି ଗାଁ। ତ ଏତେ ସୁନ୍ଦର ପ୍ରକୃତି ରାଣୀ ଭିତରେ ଆଜି ଯେତେବେଳେ ମୁଁ ଅଛି, ତ ମୋତେ ଏଇ କବିତାଟି ମନେ ପଡ଼ିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଆରକୁ ଭ୍ୟାଲି। ତ କୋରାପୁଟରୁ ଆମେ କୋରାପୁଟ ଟାଉନ କ୍ରସ୍ କରିକି ଫାଷ୍ଟ ଯେତେବେଳେ ଆମେ ଘାଟି, ଯୋଉଟା ଫାଷ୍ଟ ଘାଟି ଆମକୁ ମିଳିଲା, ସେଇଠି ଆମେ କିଛି କ୍ଷଣ ଏଇଠି ଅପେକ୍ଷା, ମାନେ ଗାଡ଼ିରୁ ଓହ୍ଲେଇକି ଟିକେ ନେଚର ସହିତ ଟାଇମ୍ ବିତେଇବାକୁ ଇଚ୍ଛା କଲୁ ଆଉ କିଛି ଟାଇମ୍ ସେଠି ରହିଲୁ। ତାପରେ ଆମେ ପୁଣି ବାହାରିଗଲୁ। ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ଯେହେତୁ ଆମେ ପୁରା ମାନେ ପ୍ରକୃତି ରାଣୀ ଭିତରେ ଯାଉଛୁ, ରୋଡ ଟ୍ରିପ୍ରେ ଯାଉଛୁ, ଆଉ ସେଇ ତା ସହିତ ଝିପ୍ ଝିପ୍ ବର୍ଷା ହଉଛି, ଆଉ ଦେଖନ୍ତୁ ମେଘ ଖଣ୍ଡ କେମିତି ଭାସି ଭାସି ଯାଉଛି। ତ ସେଇ ଯୋଉ ଅପୂର୍ବ, ମାନେ ଆମ ଆଖି ଆଜି ପୁରା ତୃପ୍ତି ହେଇଯାଇଛି। ଏତେ ଖୁସି ଲାଗୁଛି ଏଇ ରୋଡ ଟ୍ରିପ୍ରେ ଯାଇକି। ଆପଣମାନେ ମଧ୍ୟ ଯେବେ ବି ଆସିବେ, ମୁଁ ପ୍ରିଫର କରିବି କି ଆପଣମାନେ ଏଇ ରୋଡ ଟ୍ରିପ୍ ସିଓର ଯାଆନ୍ତୁ, ଆପଣ ବହୁତ ଏନ୍ଜୟ କରିବେ। ଆଉ କୋରାପୁଟରୁ ଆମେ ପାଖାପାଖି 8:30ରେ ବାହାରି ଆସିଛୁ। ଆଉ ଯେହେତୁ କୋରାପୁଟରୁ ଆରାକୁ ଭ୍ୟାଲି ପାଖାପାଖି 100 କିଲୋମିଟର, ତ ଆମକୁ 3 ଘଣ୍ଟା ପାଖାପାଖି ଲାଗିବ। ଆଉ ଯେହେତୁ ଆମେ ମଝିରେ ରହି ରହି ଟିକେ ଯାଉଛୁ, ତ ଆଉ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଆରାକୁ ଭ୍ୟାଲି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହଉଛି। ଏଇଟା ଦେଖନ୍ତୁ, ଆମେ ଏଇଟା ଓଡ଼ିଶା ବର୍ଡର ଯୋଉଟାକି କ୍ରସ୍ କରିକି ଆଗକୁ ବଢୁଛୁ। ତ ଆମେ ପହଞ୍ଚିଗଲୁ ଆରାକୁ ଭ୍ୟାଲି। ତ ଆମେ ହୋଟେଲ, ଯୋଉ ହୋଟେଲ ଆମେ ନେଇ ବୁକ୍ କରେଇଥିଲୁ, ସେଇ ହୋଟେଲରେ ହିଁ ପହଞ୍ଚି ଯାଇଛୁ। ଏବେ ଆମେ ଏତେ ଜର୍ଣ୍ଣି କରିକି ଟିକେ ଆସିଛୁ, ଟିକେ ଟାୟାର୍ଡ ଫିଲ୍ ହେଲାଣି, ତ ଟିକେ ଏଠି ଫ୍ରେଶ୍ ହବୁ ଆଉ ଲଞ୍ଚ କରିବୁ, ଦେନ୍ ପୁଣି ବାହାରି ଯିବୁ ଆପଣମାନଙ୍କୁ ନେଇକି ବୋରା କ୍ୟାଭ୍ସ ବୁଲିବା ପାଇଁ। ତ ଏଇଟା ଆମର ହୋଟେଲର ରୁମ୍। ତ ଯଦି ଆପଣମାନଙ୍କୁ ଏଇ ହୋଟେଲର ଲିଙ୍କ କି ହୋଟେଲର ନାଁ ଜାଣିବାରେ ଆପଣମାନେ ଇଣ୍ଟରେଷ୍ଟେଡ ଥିବେ, ତ ମୋତେ କମେଣ୍ଟ କରିକି ଜଣେଇଲେ ମୁଁ ଆପଣମାନଙ୍କୁ କହିଦେବି, କି ନହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ବି ଏହାର ପୁରା ଫୁଲ୍ ଡିଟେଲ୍ସ ଦେଇଦେବି। ତ ଦେଖନ୍ତୁ, ରୁମ୍ କେତେ ବଢିଆ ହେଇଛି। ଆଉ ତାର ପୁରା ୱାଲ୍ ନା ପୁରା ମାନେ ବାମ୍ବୋରେ ମାନେ ଯେମିତି କରାହେଇଥାଏ, ସେଇ ଟାଇପର ପୁରା କରାହେଇଛି। ତ ଗୋଟେ ମାନେ ଏଇଟା ଆକ୍ଚୁଆଲି ଗୋଟେ କଟେଜ। ତ ଦେଖନ୍ତୁ, ତାର ବାଲକୋନିକୁ ଗଲେ କେତେ ବଢିଆ ଲାଗିବ। ତ ବାଲକୋନି ତ ମତେ ବହୁତ ପସନ୍ଦ ଲାଗିଲା। ଆଉ ସେଇଠୁ ପୁରା ପାହାଡ ଦେଖନ୍ତୁ। ଆଉ ଯେହେତୁ ମାନେ ମେଘ ବି ଟିକେ ଟିକେ ହଉଥିଲା, ଆଉ ଦେଖନ୍ତୁ ସେପଟେ ପୁରା ଖରା ହଉଛି ଆଉ ଏପଟେ ପୁରା ମେଘୁଆ। ତ ମୁଁ ଆପଣମାନଙ୍କୁ ଏଠି ରହିବା ଭିତରେ ଆଉ ଗୋଟେ ଜିନିଷ ୟୁନିକନେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ସାଙ୍ଗେ ସାଙ୍ଗେ ଦେଖିଥିବେ ନା, ଏବେ ପୁରା କ୍ଲିୟର ଅଛି, ଆଉ ଆପଣ 10 ମିନିଟ୍ସ ରୁମ୍ ଭିତରକୁ ଯିବେ, ପୁଣି ଆସିଲା ବେଳେ ଆପଣମାନଙ୍କୁ ପୁରା ମେଘୁଆ ହେଇଯାଇଥିବ। ତ ଆଉ ଆପଣଙ୍କ ରୁମ୍ ଭିତର ଦେଇକି ହିଁ ମେଘ ଯାଉଥିବ। ତ ତାର ଯୋଉ ମାନେ ସେଇଟା ଯୋଉ ଏକ୍ସପିରିଏନ୍ସ ନା, ମୁଁ ତ କହିବି ଆରାକୁ ଭ୍ୟାଲିରେ ଆମେ କଣ ଦେଖିବୁ ଆଗକୁ କଣ ନାହିଁ ସେଟା ଅଲଗା କଥା, କିନ୍ତୁ ଏଇ ଏକ୍ସପିରିଏନ୍ସଟା ମୁଁ କହିବି ଆପଣ ଏମିତି ଏଇ ହୋଟେଲ ହିଁ ଚୁଜ୍ କରନ୍ତୁ। ବହୁତ ୟୁନିକ୍ ଏକ୍ସପିରିଏନ୍ସ। ଆପଣଙ୍କ ରୁମ୍ ଭିତରକୁ ଭାବନ୍ତୁ ମେଘ ଆସିକି ମାନେ ପଶିକି ବାହାରିକି ଯାଉଥିବ, ତ ଗୋଟେ ଅଲଗା ଟାଇପର ପୁରା ଆପଣଙ୍କୁ ଫିଲ୍ ହବ। ତ ଆମେ ଲଞ୍ଚ କରିନଥିଲୁ, ତ ଆମେ ଫାଷ୍ଟ ଲଞ୍ଚ ଅର୍ଡର କରିକି ରୁମକୁ ହିଁ ଅର୍ଡର କରିଦେଲୁ ଯିବା ପାଇଁ। ଆଉ ଡାଇନିଂ ଆମର ଏତେ ଇଚ୍ଛା ନଥିଲା। ତ କିଛି ବେଶୀ ନାହିଁ, ପନିରର ଗୋଟେ ସବଜି ଆଉ ଡାଲ ଫ୍ରାଏ ଆଉ ଫ୍ରାଏଡ ରାଇସ୍ ଆମେ ଅର୍ଡର କରିଦେଇଥିଲୁ। ଆଉ ଯେମିତିକି ଆମେ ଟିକେ ଲେଟ୍ ବି ହେଇଯାଇଥିଲା, ତ ତାଙ୍କ ପାଖରେ ବି ବେଶୀ କିଛି ଅପସନ୍ ନଥିଲା। ଆଉ ଏଇଟା ଯେହେତୁ ସେଇ ହୋଟେଲଟା ହିଁ ଏଇଠି ଅଛି ଆଉ ତା ଚାରିପଟେ ପୁରା ଗ୍ରିନେରୀ, ତ ଆପଣଙ୍କ ପାଖରେ ଖାଇବା ଅପସନ୍ ଓନ୍ଲି ସେଇ ହୋଟେଲରେ ଆପଣ ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ଅଲଗା ବାହାରୁ କିଛି ଖାଇବାର ଥିବ, ତ ଆପଣ ଆରାକୁର ଯୋଉ ଟାଉନ ଅଛି ସେଇଠିକି ଯିବେ, ସେଇଟା ବାସ୍ ବେଶୀ କିଛି ଦୂର ନୁହେଁ। ତ ଦେଖନ୍ତୁ ମେଘ କେମିତି ଆସୁଛି, ଆପଣମାନଙ୍କୁ ମୁଁ ଦେଖେଇବି, ମାନେ କେତେ ବଢିଆ। ଦେଖନ୍ତୁ, ଟିକେ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ନା, ପୁରା କ୍ଲିୟର ଥିଲା, ଏବେ ଦେଖନ୍ତୁ ପୁରା ମେଘ। ଆଉ ଆମ ରୁମ୍ ଭିତରକୁ ପୁରା ମେଘ ପଶି ଆସିଛି ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ବହୁତ ବଢିଆ ଇଣ୍ଟରେଷ୍ଟିଂ ପୁରା ଲାଗୁଥିଲା। ଆପଣ ମାନେ ମୁଁ ଆପଣଙ୍କୁ କଥାରେ ସେଇଟାକୁ ବୟାନ କରିପାରୁନି କି ଏତେ ବଢିଆ ଏକ୍ସପିରିଏନ୍ସ ଥିଲା।
ହ୍ୟାଲୋ, ଏବେ ଆମେ ଚାଲି ଯାଉଛୁ ବୋରା କେଭ୍ସ। ଏଠୁ ବାହାରିଲୁଣି ଆମ ରିଜର୍ଟରୁ, ଆମେ ଯେଉଁଠି ରହୁଥିଲୁ। ଆପଣମାନଙ୍କୁ ତ ମୁଁ ତା ପୂର୍ବରୁ ହିଁ ଭିଡ଼ିଓ ଦେଖେଇ ଦେଇଛି କେତେ ସୁନ୍ଦର ଲୋକେସନ୍ ଆଉ ଏତେ ବଢ଼ିଆ ଜାଗା ନା, ମାନେ କେତେବେଳେ ବାଦଲ ଆସିକି ପୁରା ଟଚ୍ କରିକି ଯାଉଛି ତ ଆଉ କେତେବେଳେ ପୁରା ଖରା ହେଇଯାଉଛି। ତ ବହୁତ ସୁନ୍ଦର ଜାଗା। ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି ତାପରେ ଦେଖେଇବି ବୋରା କେଭ୍ସ। ଟିକେ ଟାଇମ୍ ପରେ ମୁଁ ଆପଣଙ୍କ ସହିତ ମିଶୁଛି। Okay, bye.
ତ ଏଇଟା ଆମେ ବୋରା କେଭ୍ସରେ ପହଞ୍ଚି ଗଲୁଣି ଦେଖନ୍ତୁ। ତ ବୋରା କେଭ୍ସ ଯାଇକି ଟିକେଟ କରିକି ତାପରେ ଆମେ ଭିତରକୁ ଯିବା।
ତ ଦେଖନ୍ତୁ, ସାଇଡ଼ରେ ହିଁ ପ୍ରାଇସ୍ ଚାର୍ଟ ବି ଲେଖା ହେଇଛି। ତ ଆଡଲ୍ଟ ମାନଙ୍କ ପାଇଁ 70 ରୁପିଜ୍ ଆଉ ଚାଇଲ୍ଡ ମାନଙ୍କ ପାଇଁ 50। ଆଉ ଯଦି ଆପଣ କ୍ୟାମେରା ନେଇକି ୟୁଜ୍ କରୁଛନ୍ତି, ତ ଆପଣମାନଙ୍କୁ 100 ରୁପିଜ୍ର ଟିକେଟ୍ କରିବାକୁ ପଡ଼ିବ। ଆଉ ଭିଡ଼ିଓ କ୍ୟାମେରା ବି ସେଇଟା ଇନକ୍ଲୁଡ଼। ତ ଯଦି ଆପଣ ମୋବାଇଲରେ ସୁଟ୍ କରିବେ, ଦେନ୍ କିଛି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବନି। ତ ଟିକେଟ୍ ତ ହେଇଗଲା, ଚାଲନ୍ତୁ ଭିତରକୁ ଯିବା। ଆଉ ବୋରା କେଭ୍ସର ଟାଇମିଂ ହେଉଛି ସକାଳ 10ଟାରୁ ଇଭିନିଂ 5ଟା ଯାଏଁ। ତ ଆପଣ ସେଇ ଟାଇମ୍ କେତେବେଳେ ବି ଆସିକି ଆପଣ ବୋରା କେଭ୍ସ ବୁଲି ପାରିବେ। ଆକର୍ଡିଂ ଆପଣ ଯେବେ ବି ଆସୁଛନ୍ତି, ଆପଣଙ୍କର ଟାଇମ୍ ନେଇକି ଆସିବେ। ଆଉ ଆମେ ଯେତେବେଳେ ଆସିଥିଲୁ, ଏତେ ବି କ୍ରାଉଡ୍ ନଥିଲା। ଏଠି ତ ବାହାରେ କ୍ରାଉଡ୍ ଏତେ ଲାଗୁନଥିଲା। ତ ଭିତରକୁ ଗଲା ପରେ ହିଁ ଆପଣମାନଙ୍କୁ ମୁଁ କହିବି କି କ୍ରାଉଡ୍ କେତେ ଅଛି। ତ ଚାଲନ୍ତୁ ଭିତରକୁ, ଆପଣମାନଙ୍କୁ ଦେଖେଇବା ବୋରା କେଭ୍ସ। ତ ଟିକେଟ୍ କାଉଣ୍ଟର ମାନେ ମେନ୍ ଗେଟ୍ ପାଖରୁ ଆପଣଙ୍କୁ କିଛି ଦୂର ଚାଲିକି ଯିବାକୁ ପଡ଼ିବ। ଆଉ ଏଇ ମାନେ ସିଡ଼ି ଟାଇପ୍ର ଅଛି। ଗଲାବେଳେ ତ ଏତେ କିଛି ପ୍ରୋବ୍ଲେମ୍ ହେବନି ଏଇଠି ସ୍ପେଶାଲି ମୁଁ କହୁଛି, କିନ୍ତୁ ଆପଣ ଯେତେବେଳେ ବୁଲିକି ରିଟର୍ନ କରିକି ଆସୁଛନ୍ତି, ତ ଏଇସବୁ ସିଡ଼ି ଟିକେ ଚଢ଼ିକି ଆସିବାକୁ ପଡ଼ିବ। ତ ଆପଣ ଯଦି ଆପଣମାନଙ୍କ ସହିତ ଫ୍ୟାମିଲି ମେମ୍ବର କି କେହି ସିନିୟର ସିଟିଜେନ୍ ନେଇକି ଯାଉଛନ୍ତି, ତ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆମମାନେ ତ ଚାଲିକି ପଳେଇବା, ସେମାନଙ୍କ ପାଇଁ ଟିକେ ଏଇଟା ଯେହେତୁ ମାନେ ପାହାଡ଼ିଆ ଟାଇପ୍ର ରାସ୍ତାଟା ହେଇଛି, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଦେଖନ୍ତୁ, ରାସ୍ତା ପୁରା କରିଦିଆ ହେଇଛି ଆଉ ଦୁଇ ପଟେ ବହୁତ ସାରା ଜଙ୍ଗଲ ଆଉ ଆପଣମାନଙ୍କୁ ବହୁତ ସାରା ମାଙ୍କଡ଼ ବି ଦେଖିବାକୁ ମିଳିବ ଆଗକୁ। ତ ଚାଲନ୍ତୁ, ଏଇଟା କେଭ୍ସ। ଆମେ ପାଖାପାଖି ଭିତରକୁ, ଆକ୍ଚୁଆଲି ଆପଣ ଗୋଟେ ଜାଗା ଯାଏଁ ଚାଲିକି ଯିବେ, ତାପରେ ସେ କେଭ୍ସ ଭିତରକୁ ହିଁ ଆପଣ ୱାକ୍ କରେଇକି ଯିବେ। ତ ଏଇଟା ହଉଛି କେଭ୍ସ। ଆପଣ ଏମିତି ଦେଖିକି ଭାବନ୍ତୁନି କି ଏଇଟା ଛୋଟ କେଭ୍, ତା ଭିତରେ ବହୁତ କିଛି ଅଛି ଆଉ ବହୁତ ଭିତରକୁ ଭିତରକୁ ପୁରା ଅଛି। ଆଉ ତା ଭିତରେ ବାଦୁଡ଼ି ପୁରା ଭରି ଭରିକି ଅଛନ୍ତି। ଆପଣ ଗୋଟେ ଜାଗାରେ ଏତେ ବାଦୁଡ଼ି ବୋଧହୁଏ ହିଁ କେବେ ଦେଖିଥିବେ। ତ ସେଇଟା ଗୋଟେ ମାନେ ମୁଁ ତ ଫାଷ୍ଟ ଡରି ଯାଇଥିଲି, ଗୋଟେ ସବୁ କଣ ଏତେ ଏତେ ଅଛନ୍ତି। ତାପରେ ଦେଖିଲି ଗୋଟେ ମାନେ ମୋ ହଜବେଣ୍ଡ ବୁଝେଇଲେ କି ଏଇ ସବୁ ଜିନିଷ ବି ଦେଖିବା କଥା, ଦେଖ କେମିତି କେତେ ବଢିଆ ହେଇଛି। ତ ଚାଲନ୍ତୁ ଆଉ ଭିତରକୁ ଦେଖିବା ଆପଣଙ୍କୁ। ତ ବୋରା କେଭ୍ସ ଭିତରେ ଆପଣଙ୍କୁ ଗୋଟେ ଶିବଲିଙ୍ଗ ବି ଅଛି, ଯୋଉଠିକି ଏବେ ବି ଶିବ ଭଗବାନ ପୂଜା ପାଉଛନ୍ତି। ଆଉ ଏହା ବି ମାନ୍ୟତା ଅଛି କି ଆପଣ ଏଠି ଯଦି ଯାହା ବି ମାଗିବେ, ତାହା ଆପଣଙ୍କର ମନୋକାମନା ପୂର୍ଣ୍ଣ ହବ। ତ ତା ଭିତରେ ଗୋଟେ ଛୋଟ ଷ୍ଟୋରି ମୁଁ ଏଠିକି ଆସିଲା ପରେ ଜାଣିବାକୁ ପାଇଲି, ତ ସେଇଟା ଆପଣମାନଙ୍କୁ କହିଦଉଛି। ତ ସେଇ ପାଖ ଗାଁର ହିଁ, ଏଠି ପାଖରେ ବହୁତ ଟ୍ରାଇବାଲ ମାନେ ଜନଜାତି ବସବାସ କରନ୍ତି। ତ ସେଇମାନଙ୍କ ଭିତରୁ ହିଁ ଜଣଙ୍କର ଗାଈ ହଜି ଯାଇଥିଲା। ତ ସେ ବହୁତ ଖୋଜିଲା ପରେ ଲାଷ୍ଟ ଆସିକି ଏଇ ପାହାଡ଼ ଉପରେ ହିଁ ସେ ଗାଈ ଦେଖିଲେ ଆଉ ସେଇ ଶିବଲିଙ୍ଗ ଉପରେ ଗାଈ କ୍ଷୀର ଦଉଥିଲା। ତ ସେଇ ଦିନଠୁ ସେ ପାଇଲେ ଆଉ ସେଇଠୁ ସବୁ ଗାଁ ଲୋକଙ୍କର ଗୋଟେ ମାନେ ତାଙ୍କ ମନ ଭିତରେ ଆସିଲା କି ନାଇଁ, ଶିବ ଭଗବାନ ହିଁ ଆମ ଗାଈକୁ ବଞ୍ଚେଇଛନ୍ତି ଆଉ ସେଇ ଶିବ ଭଗବାନ ସେଇଠି ଉଭା ହେଇଛନ୍ତି। ତ ସେଇ ଦିନଠୁ ଏଠି ଶିବ ଭଗବାନଙ୍କର ପୂଜା କରିବା ପାଇଁ ଏଠି ମାନେ କେଭ୍ ଭିତରେ ବି ଗୋଟେ ଶିବଲିଙ୍ଗ ଅଛି ଆଉ ତାର ଫ୍ରଣ୍ଟରେ ବି ସେଇ ଗ୍ରାମବାସୀ ମାନେ ମିଶିକି ଗୋଟେ ଛୋଟ ମନ୍ଦିର ତିଆରି କରିଛନ୍ତି ଆଉ ଏବେ ବି ଭଗବାନ ସେଇଠି ପୂଜା ପାଉଛନ୍ତି। ତ ଆପଣ ଯେତେବେଳେ ଆସିବେ, ସେଇ ଭଗବାନଙ୍କ ପାଖରେ ବି ମୁଣ୍ଡିଆ ମାରିକି ପୂଜା କରିବାକୁ ଭୁଲିବେନି। ତ ଦେଖନ୍ତୁ କେଭ୍ କେତେ ସୁନ୍ଦର ହେଇଛି ଆଉ ସବୁ କେଭ୍କୁ ପୁରା କଲରଫୁଲ ଲାଇଟ୍ ଆଉ ମ୍ୟୁଜିକ ସିଷ୍ଟମ ଧୀରେ ଧୀରେ ପୁରା ସଜା ହେଇଛି ପୁରା କେଭ୍। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏସବୁ କରିଛନ୍ତି, ତ ବହୁତ ଭଲ ଲାଗୁଛି। କିନ୍ତୁ ମୋ ହିସାବରେ କିଛିଟା ଏଇଟା ଦେଖନ୍ତୁ, ଗୋଟେ ନେଚୁରାଲ ଲାଇଟ୍ସ ଆସୁଛି। ଯଦି ବର୍ଷା ହବ, ସେଇପଟେ ବି ପାଣି ପଡ଼ିବ। ତ ଯେହେତୁ ଆମେ ବର୍ଷା ହଉଥିଲା ଆମ ପାଇଁ ଟିକେ ଟିକେ ତ ଝିପ୍ ଝିପ୍ ହଉଥିଲା, ବଟ୍ ଆମେ ଗଲା ପରେ ଟିକେ ଛାଡ଼ିଗଲା। ତ ସେଇ ଲାଇଟ୍ଟା ପଡୁଥିଲା, ମାନେ ଭାବନ୍ତୁ ଯେମିତି ଗୋଟେ ଘର ଭିତରେ ଆପଣଙ୍କର ଗୋଟେ ବହୁତ ବଡ଼ କିଏ ଲାଇଟ୍ ଲଗେଇ ଦେଇଛି ଆପଣଙ୍କୁ, ସେ କେଭ୍ ଭିତରେ ଗଲେ ଫାଷ୍ଟ ଏଣ୍ଟ୍ରି କଲେ ସେଇ ଟାଇପ୍ର ଲାଗିବ। ଆଉ ୱାଲ୍ ଗୁଡ଼ା ଦେଖନ୍ତୁ, ପୁରା ମାନେ ପଥରର ତ ଗୁମ୍ଫା ଅଛି ଆଉ ଗୋଟେ ହ୍ୱାଇଟ୍ କଲର ସବୁ ଦେଖନ୍ତୁ କେମିତି ହେଇକି ପୁରା କେଭ୍ ୱାଲ୍ ସବୁ ହେଇଛି। ଆଉ ବହୁତ ଜାଗା ଜାଗାରେ ଆପଣଙ୍କୁ ମାନେ ଆପଣଙ୍କ ଉପରେ ପାଣି ବି ପଡୁଥିବ ଝିପ୍ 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 ଝିପ୍। ତ ମାନେ ଗୋଟେ ମାନେ ଭଲ ଲାଗିବ ଆପଣମାନଙ୍କୁ ଗୋଟେ। ମୁଁ ତ ଏମିତି ଜାଗା କେବେ ବୁଲି ନଥିଲି, ତ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା।
ଆଉ ଗୁଗୁଲରେ ସର୍ଚ୍ଚ କରିବା ପରେ ମୁଁ ଜାଣିବାକୁ ପାଇଲି କି ଏଇ କେଭ୍ସଟି ମାନ୍ୟତା ଅଛି କି ଏଇ କେଭ୍ସଟି ପାଖାପାଖି 30,000ରୁ 50,000 ବର୍ଷର ପୁରୁଣା କେଭ୍। ତ ଆପଣ ଅନୁମାନ କରିପାରୁଥିବେ କି ଏଇଟା କେତେ ପୁରୁଣା ଆଉ କେତେ ମହାନ ମାନେ ମହାତ୍ମା ଆ ଭିତରେ ଲୁଚିକି ରହିଥିବ। ତ ଏ ଜାଗା ଦେଖନ୍ତୁ, ପାଣି କେମିତି ଡ୍ରପ୍ ଡ୍ରପ୍ ହେଇକି ପଡୁଛି ସେଇ ପଥରରୁ। ତ ଆପଣଙ୍କୁ ଦେଖାଯାଉଥିବ ବି କ୍ୟାମେରାରେ। ଆଉ ପଥରରେ ପୁରା କେଭ୍ଟି ତିଆରି ହେଇନି। ଲାଇମ୍ ଷ୍ଟୋନ୍ ଗୋଟେ ପ୍ରକାରର ଷ୍ଟୋନ୍, ଯୋଉଟାକି ପାଣି ବି ଡ୍ରପ୍ ହଉଥାଏ, ଆଉ ସେଇ ଲାଇମ୍ ଷ୍ଟୋନ୍ ହିଁ ସେଇଠି ଜମା ହେଇ ହେଇ ସେଟା ବହୁତ ବର୍ଷ ଯେତେବେଳେ ହେଇଯାଏ, ସେଟା ପୁରା ଷ୍ଟ୍ରଙ୍ଗ ହେଇକି ପଥର ଭଳିଆ ହେଇଯାଏ। ତ ସେଇଥିପାଇଁ କେଭ୍ ଭିତରେ ବହୁତ ଜାଗାରେ ପାଣି ବି ପଡୁଛି, ଆଉ ସେ ପାଣିରେ ହିଁ ଲାଇମ୍ ଷ୍ଟୋନ୍ ଆସିକି ସେଇଟା ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ତ ଆପଣ ଭାବିବେନି କି ଏଇଟା ପୁରା ପଥରରେ ତିଆରି। ଆଉ ସେଇଥିପାଇଁ ବି ବହୁତ ଜାଗାରେ ପାଣି ଝରୁଥିବ, ଆଉ ଆପଣଙ୍କୁ ଓଦା ବି ଟିକେ ଟିକେ ହବାକୁ ପଡିବ, ବେଶୀ ଓଦା ହେବେନି। ଆଉ ଏଇଟା ଯୋଉ ସିଡି ଅଛି ନା, ସେ ସିଡି ଉପରକୁ ଗଲେ ଆପଣଙ୍କୁ ଶିବ ମନ୍ଦିର ମାନେ ଦେଖିବାକୁ ମିଳିବ ଆପଣଙ୍କୁ। ତ ଦେଖନ୍ତୁ ପୁରା କେତେ ବଡ ହେଇଛି, ଆପଣ ଇମାଜିନ କରନ୍ତୁ କେତେ ବଡ କେଭ୍। ତ ପୁରା ଦେଖନ୍ତୁ ଓଦା କେତେ ହେଇଛି, ସେଇଠି ପାଣି ପଡୁଛି, ଆଉ ଆପଣଙ୍କୁ ନଇଁକି ବି ଯିବାକୁ ପଡିବ, ଏମିତି କିଛି କିଛି ଜାଗା ଅଛି। ତ ଓଦା ପୁରା ହେଇଛି, ଆଉ ୱାଲ୍ ଗୁଡା ଦେଖନ୍ତୁ, ସେଇଠି ପାଣି ହିଁ ପୁରା ଝରୁଛି। ମତେ ତ ଆଗକୁ ଯିବା ପାଇଁ ଡର ବି ଲାଗୁଥିଲା, ମତେ ଏତେ ଡର ଲାଗୁଥିଲା, ମୁଁ କହୁଥିଲି ମୁଁ ଆଉ ଯିବିନି, ଚାଲ ପଳେଇବା। କିନ୍ତୁ ମୋ ହଜବେଣ୍ଡ କହିଲେ ନାଇଁ, ଆମେ ଆସିଛେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା, କଣ ଅଛି ଦେଖିବା, ଚାଲ। ସେ ମତେ ପୁରା ଦେଖନ୍ତୁ ଏଇଭଳିଆ ହିଁ ଲାଇମ୍ ଷ୍ଟୋନ୍ ଜମିକି ପୁରା ହ୍ୱାଇଟ୍ କଲର ସେଇଠି ଏମିତି ହେଇଯାଇଛି। ଆଉ କିଛି କିଛି ମେ ବି ଯେହେତୁ ପୁରା ଅନ୍ଧାର, ପୁରା ହ୍ୱାଇଟ୍ ଲାଇଟ୍ ଦିଆ ହେଇନି, କିଛି କଲରଫୁଲ ଲାଇଟ୍ ସହିତ ଯେମିତିକି ଡେକୋର କରାହେଇଛି, ବେଶୀ ସୁନ୍ଦର ଦେଖାଯିବ ବୋଲି। ତ ଏକ୍ଜାକ୍ଟଲି ମୁଁ ମେ ବି ଆପଣଙ୍କୁ ମାନେ କ୍ୟାମେରାରେ ପୁରା ଦେଖାଯାଉନଥିବ, କିନ୍ତୁ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବା ପାଇଁ।
ଆ ଟିକେ, ଆଉ ଟିକେ ଆଗକୁ ଆ ନା, ଦେଖ କେତେ ମସ୍ତ ହେଇଛି।
ଆଉ ଯିବାନି।
ଆରେ ଆ, ଲାଇଟ୍ ଅଛି ବା, ଟେନସନ୍ କାଇଁ ନଉଛୁ?
Oh my God. ଏଟା ମସ୍ତ ହେଇଛି।
ତ କେଭ୍ସ ବାହାରିକି ମାନେ ବୁଲାବୁଲି କରିକି ଆମେ ବାହାରି ଆସିଲୁଣି। ଦେଖନ୍ତୁ କେଭ୍ସ ପାଖରେ ହିଁ ଗୋଟେ ନଦୀ ବହି ଯାଉଛି, ଆଉ ଯେହେତୁ ବର୍ଷା ହେଇଛି ସେଇଥିପାଇଁ ପାଣିଟା ଘୋଳିଆ ଆପଣଙ୍କୁ ଦେଖାଯାଉଥିବ। ଆଉ ଏଇ ରିଭରର ନାଁ ହଉଛି ଗୋସ୍ଥାନୀ ରିଭର। ଆଉ ତାଠୁ ଟିକେ ଆଗକୁ ଗଲେ ଯୋଉଟା ଆପଣ ଜାଣିଥିବେ ଆରକୁ ଭ୍ୟାଲିର ଫେମସ୍ ବାମ୍ବୋ ଚିକେନ, ଆପଣମାନଙ୍କୁ ସେଇଟା ବି ମୁଁ ଖାଇବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ସେଇଠୁ ଗଲା ପରେ ଦେଖନ୍ତୁ କେତେ ବଢିଆ ସବୁ କ୍ରାଫ୍ଟ ବି ବହୁତ କିଛି କରାହେଇକି ଏମିତି ସେଇ ଟ୍ରାଇବାଲ ଲୋକମାନେ ସବୁ ବିକ୍ରି କରୁଥିଲେ, ତ ଯୋଉଟା କି ବହୁତ ସୁନ୍ଦର ଉଡେନ ଉପରେ। ଆଉ ତ ଦେଖନ୍ତୁ ଆମେ ପହଞ୍ଚିଗଲୁ।
250 grams.
150.
250 grams कर ली।
हाँ, अभी चाहिए, बाद में चाहिए?
अभी।
250 ଗ୍ରାମ ବୁଝିପାରିଲେନି।
और 15 मिनट लगेगा।
ସେ ବୁଝିପାରିଲେନି।
କଣ ବୁଝିପାରିଲାନି?
विदाउट ऑयल इधर वाटर सर पूरा ड्राई रहेगा।
କୋଉଠି ବସିଛୁ?
ବାମ୍ବୋ ଚିକେନ ଖାଇବି।
ଖାଇବା ପାଇଁ ଅପେକ୍ଷା କରିଛନ୍ତି ମ୍ୟାଡ଼ାମ୍।
ତାଙ୍କର ଗୋଟେ କୁକୁଡ଼ା ବାଉଁଶ ଭିତରୁ ବାହାରିକି ଆସୁଛି।
सर, ये वाला चाहिए, ये वाला चाहिए।
ଆମର ବାମ୍ବୋ ଚିକେନ୍ ଆସିଗଲାଣି, ମୁଁ ତ ଖାଇବି। ଆଉ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ବି ଆରକୁ ଭ୍ୟାଲି ଆସନ୍ତୁ ଆଉ ଏଇ ସୁନ୍ଦର ଜାଗାଟି ବୁଲିକି ବୋରା କେଭ୍ସ ବୁଲନ୍ତୁ। ତ ଆରକୁ ଭ୍ୟାଲିର ବାକି ଯାହା ବି ଜାଗା ଆମେ ଦେଖିଥିଲୁ, ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲଟିକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।